ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ରୋଜଗାରକୁ ବୃଦ୍ଧି କରିବା ପାଇଁ, ଅନ୍ୟଥା ରୋଜଗାର ପ୍ରାପ୍ତି କରିବା ପାଇଁ, କର୍ମରେ ସଫଳତା ପାଇଁ, ବୁରି ନଜର ଠାରୁ ଦୂରେଇ ରହିବା ପାଇଁ କ'ଣ ଏମିତି କିଛି ପ୍ରତିକାର ଅଛି ଯାହା ଫଳରେ କଲା ପରେ ସଫଳତା ଦେଖାଦେବ? ହଁ ପ୍ରିୟ ଦର୍ଶକ ବନ୍ଧୁ, ରାବଣ ସଂହିତାରେ ଉଲ୍ଲେଖ ଅଛି, ଯଦି କୌଣସି ବ୍ୟକ୍ତି କାର୍ଯ୍ୟରେ ସଫଳତା ପାଉନାହିଁ, କାର୍ଯ୍ୟରେ ବନ୍ଧକ ଅଛି ବା କୌଣସି କାର୍ଯ୍ୟ କଲା ପରେ ସେ ସଫଳତା ପାଇପାରୁନି, ଅନ୍ୟଥା ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ କାହାର ବୁରି ନଜର, ତନ୍ତ୍ର ମନ୍ତ୍ର, ଜଡ଼ିବୁଟି ପଡ଼ିଛି, ଯାହାଫଳରେ ଆପଣ ବେପାର ବାଣିଜ୍ୟରେ ମଧ୍ୟ ସଫଳତା ଦେଖା ଦେଇପାରୁନାହିଁ, ଏଥିନିମିତ୍ତ ପ୍ରତ୍ୟେକ ଶୁକ୍ରବାର ଦିନ, ପ୍ରତ୍ୟେକ ଶୁକ୍ରବାର କରନ୍ତୁ, କିଛି ଦିନ କରନ୍ତୁ, 2-3 ମାସ କରନ୍ତୁ, ପ୍ରତ୍ୟେକ ଶୁକ୍ରବାର ଏବଂ ଶନିବାର ଦିନ ଗୋଟିଏ ଲେମ୍ବୁ ନିଅନ୍ତୁ। ଲେମ୍ବୁକୁ ସମାନ ଭାବରେ ଚାରିଖଣ୍ଡ କରିଦିଅନ୍ତୁ। ଚାରିଖଣ୍ଡ କରିସାରି ଚାରି ରାସ୍ତାରେ, ଯେଉଁଠି ଚାରି ଛକି ରାସ୍ତା ଥିବ, ସେ ଜାଗାକୁ ଯାଆନ୍ତୁ। ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର, ଯେମିତି ବି ହେଇଥାଉ ନା କାହିଁକି ରାସ୍ତା, ଚାରି ଦିଗକୁ ଫିଙ୍ଗି ଦିଅନ୍ତୁ। ସେଇଠି ଈଶ୍ୱରଙ୍କୁ, ଈଶ୍ୱର ଅର୍ଥରେ ଶିବ, ଶିବଙ୍କୁ ସେଇଠି ପ୍ରଣାମ କରନ୍ତୁ। ହେ ମହାଦେବ, ହେ ଈଶ୍ୱର, ମୋର କାର୍ଯ୍ୟରେ ସଫଳତା ହଉ। ଚିନ୍ତନ କରି ଆପଣ ଆପଣଙ୍କ ନିଜ ଘରକୁ ଯାଆନ୍ତୁ। କେବେ ରିଟର୍ଣ୍ଣ ଆସିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେତେବେଳେ ଯାଉଛନ୍ତି ଫିଙ୍ଗିକି, ପଛକୁ ରିଟର୍ଣ୍ଣ ଆସନ୍ତୁ ନାହିଁ। ଏହା 3-4 ମାସ କଲା ପରେ ଆପଣ ନିଶ୍ଚିତ ତା ରେଜଲ୍ଟ ଦେଖାଦେବ ଏବଂ ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସ, ରୋଜଗାର ଓ କାର୍ଯ୍ୟରେ ସଫଳତା ନିମିତ୍ତ କ'ଣ ଉପାୟ ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 18 ଅକ୍ଟୋବର 2024 ମସିହା, କାର୍ତ୍ତିକ ମାସ, କୃଷ୍ଣ ପକ୍ଷ, ପ୍ରତିପଦା ତିଥି, ଅଶ୍ୱିନୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 2 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 32 ମିନିଟ ଠାରୁ ମଧ୍ୟାହ୍ନ 12ଟା 59 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 3ଟା 44 ମିନିଟ ଠାରୁ 5ଟା 15 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 8ଟା 26 ମିନିଟ ଠାରୁ 9ଟା 59 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 4 ମିନିଟ ଠାରୁ 11ଟା 31 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ବିଛା, ଧନୁ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନ ଘାତଚନ୍ଦ୍ର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପତି ପତ୍ନୀ ମଧ୍ୟରେ ସନ୍ଦେହତା ରଖିବା ଉଚିତ ନୁହେଁ। ଏକ ଅନ୍ୟ ଜଣ ଭିତରେ ମିତ୍ରତା ଏବଂ ଏକ ଅନ୍ୟ ଜଣଙ୍କ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ଅଧିକ ଦେଖାଦେବ। ଦୂର ଦୂରାନ୍ତର ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି, ମନସ୍କାମନା ପୂର୍ତ୍ତି, କିନ୍ତୁ ସମୟକୁ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ରହିବ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। କୌଣସି ମିତ୍ରତା ବା ଫ୍ରେଣ୍ଡସିପ୍ ମଧ୍ୟରେ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ବି କେୟାରଫୁଲ, ସାବଧାନ ରହିବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି।
ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ କେଶରକୁ ଘୋରିକି ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଧିକ ଲୋଭଯୁକ୍ତ ହେବା ଉଚିତ ନୁହେଁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। ନୂତନ ଗୃହ କାର୍ଯ୍ୟରେ ଯଦି ଅଛନ୍ତି ବା ପୁରାତନ ଗୃହ କାର୍ଯ୍ୟକୁ ପୁନଃ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ବହୁତ ଭଲ ହେବ, ସଫଳତା ମଧ୍ୟ ମିଳିବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ତୀର୍ଥବ୍ରତ ଯାତ୍ରାରେ ମଧ୍ୟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବ୍ୟକ୍ତିମାନେ ହସ୍ପିଟାଲରେ ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ଆଜି କିଛି ଉପଶମ ଆଜିଠାରୁ ଦେଖାଦେବ। ରିକଭରି ହେବେ, ସୁସ୍ଥ ଶରୀର, ସୁସ୍ଥ ମନ ମଧ୍ୟ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଖର୍ଚ୍ଚ ବୃଦ୍ଧି ହେବ ବା କୌଣସି କ୍ଷେତ୍ରରେ ଖର୍ଚ୍ଚ ହେଇଥିଲା, ତାକୁ ନେଇ ଟିକେ ଟେନସନ ଦେଖାଦେବ, କିନ୍ତୁ ଅର୍ଥର ଆଗମନ ମଧ୍ୟ ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଆଜି କିଛି ନା କିଛି କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ନିଶ୍ଚିତ ସପୋର୍ଟ କରିବେ। ବାସ୍, ଆପଣଙ୍କ ଭିତରେ ବିଶ୍ୱାସ ଏବଂ ଭରସା ଟିକେ ଝୁକିବା ରହିବା ବହୁତ ଆବଶ୍ୟକତା ଅଛି। ଯଦି ଆମେ ମୁଣ୍ଡକୁ ଲୁହାଇ ଦଉଛେ, ଲହଡ଼ି ଆସିଛି, ପଳେଇଯିବ, କିନ୍ତୁ ଇଗୋରେ ରହିଲେ ଲାଭ କିଛି ହେବନି। ନୂତନ ବନ୍ଧୁ ମିତ୍ର ସହଯୋଗିତା ମିଳିବ। ବିବାହ ସବୁ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଗକୁ କିଛି କୌଣସି ରିସ୍ତା ବଢ଼ାଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଋଣ ଆକାରରେ କିଛି ଅର୍ଥ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଆଜି ନିଶ୍ଚିତ ରୂପରେ ଆପଣ କରିପାରନ୍ତି। କିନ୍ତୁ ମନେ ରଖିଥିବେ, କୌଣସି ବ୍ୟକ୍ତି ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ, କାହା ଭଲରେ ନା କାହା ମନ୍ଦରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ବିଜୟ ପ୍ରାପ୍ତି ଅଛି। କିଛି ଅର୍ଥ ଖର୍ଚ୍ଚ ହେବ, କିଛି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, କିଛି ଚୋରି ହୋଇପାରେ ବା କିଛି ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଆଜିର lucky number 9, lucky colours red, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀ ମା ଦୁର୍ଗାଙ୍କୁ ଆଜି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ଠିକ ଠାକ ରହିବ ଆଜି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। କିଛି ପ୍ରପର୍ଟି, କିଛି ପ୍ଲଟ୍, କିଛି ଗୃହ ନିର୍ମାଣ ପାଇଁ କିଛି ଧନ ନିବେଶ କରୁଛନ୍ତି ବା ସମୟ ଦେଉଛନ୍ତି, ଯଥେଷ୍ଟ ଲାଭବାନ ହେବେ, ସଫଳତା ମଧ୍ୟ ମିଳିବ ଏବଂ କିଛି ଧନ ନିବେଶ କରୁଛନ୍ତି, ନିଶ୍ଚିତ ରୂପରେ ଫାଇଦା ରହିବେ। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରାରେ ମଧ୍ୟ ସଫଳତା ଦେଖାଦେବ। ନ୍ୟାୟ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ଅଛି। ଧର୍ମ କାର୍ଯ୍ୟରେ ମଧ୍ୟ କଷ୍ଟ ଆସିଲେ ବି ସୁଦ୍ଧା ଆନନ୍ଦ ମିଳିବ, ସଫଳତା ମିଳିବ। ନୂତନ କାର୍ଯ୍ୟରେ ବିଜୟ ପ୍ରାପ୍ତି ବା ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟରେ ଆନନ୍ଦ ଏବଂ ସଫଳତା ମିଳିବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ କିଛି ସୁଧାର ଆସିବ।
କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ, ମହାନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଅଧିକ ଷ୍ଟ୍ରେସ୍ ବା ଡିପ୍ରେସନ ଭିତରକୁ ଯିବା ଉଚିତ ନୁହେଁ। ପୁରୁଣା କଥାକୁ ଆଲୋଚନା କରିବା ମଧ୍ୟ ଠିକ୍ ନୁହେଁ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶ୍ୱଶୁରାଳୟ କୌଣସି ବନ୍ଧୁବର୍ଗ ଠାରୁ ସାହାରା ମାଗନ୍ତୁନି ବା କୌଣସି ଆଶ୍ରୟ ଦରକାର ନାହିଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର କରନ୍ତୁ, ନିଶ୍ଚିତ ରୂପରେ ଲାଭରେ ରହିବେ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।